ବୌଦ୍ଧ ବନଖଣ୍ଡ ସଦର ରେଞ୍ଜ ବୀରନରସିଂହପୁରଠାରେ ଥିବା ସରକାରଙ୍କର ମାନସ ପ୍ରକଳ୍ପ ନନ୍ଦନବନ ଦିନକୁ ଦିନ ଶ୍ରୀହୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଚାଲିଛି ଗଛକଟା। ସେଥିପାଇଁ କାହାରି ନିଘା ନାହିଁ। ନା ପ୍ରଶାସନ ଦେଖିପାରୁଛି, ନା ବନ ବିଭାଗ। ନନ୍ଦନବନ ପ୍ରତିଷ୍ଠା ପାଇଁ ଗତ 2 ବର୍ଷ ତଳେ ଜିଲ୍ଲାବାସୀଙ୍କୁ କେତେ ସୁନେଲି ସ୍ୱପ୍ନ ଦେଖାଇଥିଲା ପ୍ରଶାସନ। ଘନ ଘନ ଗସ୍ତ କରୁଥିଲେ ଜିଲ୍ଲା ତଥା ରାଜ୍ୟର ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ଓ ରାଜନେତା। ରାସ୍ତାଘାଟ ଓ ଯୋଗାଯୋଗ ନାଁରେ ଜଙ୍ଗଲ ଭିତରେ ବିଞ୍ଚି ଦିଆଗଲା କୋଟି କୋଟି ଟଙ୍କା। ଅଧାପନ୍ତରିଆ ହୋଇ ପଡ଼ିରହିଛି ସେସବୁ କାମ। ଆଉ କାହାର ମନେ ପଡ଼ୁନାହିଁ ନନ୍ଦନବନ କଥା। ପ୍ରକୃତିଦତ୍ତ ଯେଉଁ ଗଛଲତା ନନ୍ଦନବନର ଶୋଭା ବଢ଼ାଉଥିଲା, ତାହା ବି ଉଜୁଡ଼ିଗଲାଣି। ପ୍ରତିଦିନ ଶହ ଶହ ଗଛ ଅବାଧରେ କଟା ଚାଲିଛି। କହିବାକୁ ଦେଖିବାକୁ କେହି ନାହିଁ। ପ୍ରକୃତିପ୍ରେମୀଙ୍କୁ ବାଧୁଛି ଜଙ୍ଗଲ କ୍ଷୟ। ଖୋଦ୍ ବିଧାୟକ, ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଥାଇ ମଧ୍ୟ ଜଙ୍ଗଲ କ୍ଷୟ ରୋକାଯାଇ ପାରୁନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନନ୍ଦନବନରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଅନୁଦାନ ଦେବାକୁ ଘୋଷଣା କରିଥିଲା। କୁଆଡ଼େ ଗଲା ସେ ଟଙ୍କା ବୋଲି ପ୍ରଶ୍ନ କରୁଛନ୍ତି ଜନସାଧାରଣ। କାହା ପାଖରେ ରହିଛି ତାର ଉତ୍ତର? ସମସ୍ତେ ସନ୍ଦିହାନ। ନନ୍ଦନବନ ପ୍ରତିଷ୍ଠା ଏକ ଭେଳିକି ହେଉ କି ବାସ୍ତବ ହେଉ, କାହାର ଆପତ୍ତି ନାହିଁ। ହେଲେ ଥିବା ଜଙ୍ଗଲକୁ କ୍ଷୟରୁ ବଞ୍ଚାଇବା ପାଇଁ ବନ ବିଭାଗ ଓ ପ୍ରଶାସନର କର୍ତ୍ତବ୍ୟ କି ନୁହେଁ, ସେ ପ୍ରଶ୍ନର ଜବାବ ମାଗୁଛନ୍ତି ଜନତା। ଦେଖାଯାଉ ସବୁଜିମା ଜଙ୍ଗଲ ଉଜୁଡ଼ିବା ଆଗରୁ ବନ ବିଭାଗର ନିଦ ଭାଙ୍ଗୁଛି ନା ନାହିଁ।